ଆସନ୍ତୁ ଜାଣିବା ଶ୍ରୀ ବଳଭଦ୍ର ଭଗବାନଙ୍କର ଜନ୍ମ କଥା। ଆପଣମାନେ ଜାଣିଥିବେ, ଜ୍ୟେଷ୍ଠ ପୂର୍ଣ୍ଣିମା ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ, ଶ୍ରାବଣ ପୂର୍ଣ୍ଣିମା ସେହିପରି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଏହି ଦିନରେ ମାର୍କଣ୍ଡେଶ୍ୱର ପୁଷ୍କରଣୀର ଜନ୍ମବେଦୀରେ ତାଙ୍କର ମାଟି ତିଆରି ଶିଶୁମୂର୍ତ୍ତି ନିର୍ମାଣ କରାଯାଇ ସ୍ୱତନ୍ତ୍ର ବିଧିରେ ଜନ୍ମ ଉତ୍ସବ ପାଳନ କରାଯାଏ। ସେହି ସମୟରେ ଶ୍ରୀ ସୁଦର୍ଶନ ସେଠାରେ ଉପସ୍ଥିତ ରୁହନ୍ତି।
ଶ୍ରୀ ବଳଭଦ୍ର କୃଷିର ଦେବତା। ତାଙ୍କର ଗୋଟିଏ ଆୟୁଧ ହଳ ବା ଲଙ୍ଗଳ। ସମ୍ଭବତଃ ସେଥିପାଇଁ ଶ୍ରୀମନ୍ଦିର ବାହାରେ ଏବଂ ମାଟିର ମୂର୍ତ୍ତି ମାଧ୍ୟମରେ ଏହି ଜନ୍ମଦିନ ପାଳିତ ହୁଏ। ଜଗନ୍ନାଥ ଦାସଙ୍କ ନବାକ୍ଷରୀ।
ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ବର୍ଣ୍ଣିତ ଅଛି। ସେଥିରେ କୁହାଯାଇଛି, ଅସୁରଙ୍କ ଉତ୍ପାତରେ ଭୂମି ଥରହର ହୋଇ କମ୍ପିବାରୁ ପୃଥିବୀ ଦେବୀ ମାୟାସୁରଭି ରୂପରେ ଯାଇ ବ୍ରହ୍ମାଙ୍କ ଶରଣ ପଶିଲେ। ଫଳରେ ବ୍ରହ୍ମା ଶିବ ଓ ଅନ୍ୟ ଦେବଦେବୀଙ୍କୁ ନେଇ କ୍ଷୀରସାଗରରେ ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କ ନିକଟକୁ ଗଲେ। ସବୁ କଥା ଶୁଣି ବିଷ୍ଣୁ ତାଙ୍କୁ ଯାହା କହିଲେ, ସେହି ପ୍ରସଙ୍ଗରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି। ବ୍ରହ୍ମା ଦେବଗଣଙ୍କୁ କହିଲେ, ହେ ଦେବଗଣ, ଶୁଣ। ନାରାୟଣ କହିଲେ, ସେ ଯାଦବ ବସୁଦେବଙ୍କ ଘରେ ଦେବକୀଙ୍କ ପୁତ୍ର ରୂପରେ ଜନ୍ମ ନେବେ, କିନ୍ତୁ ତାଙ୍କର କାଳରେ ପ୍ରଥମ ଅନ୍ତ ବା ଶ୍ରୀ ବଳଭଦ୍ର ଦେବଙ୍କର ଗର୍ଭତ ହେବ। ମହାମାୟା ଯୋଗ ବଳରେ ସେହି ଗର୍ଭକୁ ଆକର୍ଷଣ କରି ବା ହରଣ କରିନେଇ ନନ୍ଦରାଜାଙ୍କ ଘରେ ଥିବା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବେ। ରୋହିଣୀଙ୍କ ଗର୍ଭରୁ ସଂକର୍ଷଣ ଶ୍ରୀ ବଳଭଦ୍ର ଜନ୍ମ ନେବେ। ଏହି ସମ୍ପର୍କରେ ଭାଗବତର ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ, ବିଷ୍ଣୁଙ୍କ ପରାମର୍ଶରେ ମହାମାୟା ମହା ଆନନ୍ଦରେ ମର୍ତ୍ତ୍ୟଲୋକର ମଥୁରା ନଗରୀକୁ ଆସିଲେ ଏବଂ କଂସର ବନ୍ଦିଶାଳାରୁ ଦେବକୀଙ୍କର ଗର୍ଭକୁ ହରିନେଇ ଗୋପନଗରୀରେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ତାହା ଫଳରେ ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀ ବଳଭଦ୍ର ଜନ୍ମ ନେଲେ। ସଦ୍ୟଜାତ ଶ୍ରୀ ବଳଭଦ୍ରଙ୍କର ରୂପ ବର୍ଣ୍ଣନା କରି ଭାଗବତରେ କୁହାଯାଇଛି, ସିଂହ ପୌର୍ଣ୍ଣମୀ ଦିନ ସାରା ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପେ ପୁଣି ଶିରେ ସୋହଇ ସପ୍ତଫେଣୀ। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦଚିତ୍ତ। ପ୍ରାଚୀନ ଓଡ଼ିଆ ଗଦ୍ୟରେ ରଚିତ ବଳଭଦ୍ର ଜନ୍ମ କଥାରେ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ଦେବର୍ଷି ନାରଦଙ୍କ ପ୍ରଶ୍ନ ଉତ୍ତରରେ ପିତାମହ ବ୍ରହ୍ମା କହିଛନ୍ତି, ଶ୍ରାବଣ ପୂର୍ଣ୍ଣମୀ ବୁଧବାର ଶ୍ରବଣା ନକ୍ଷତ୍ରରେ ଶ୍ରୀ ବଳଭଦ୍ର ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟକୁ ସେ ଥିଲେ କୋଟି ସିଂହଙ୍କ ପରି ପରାକ୍ରମୀ ଓ କୋଟି ସୂର୍ଯ୍ୟଙ୍କ ପରି ତେଜସ୍ୱୀ।
ଆପଣଙ୍କୁ ଉପସ୍ଥାପନାଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।